ନମସ୍କାର।
ନମସ୍କାର।
ଆଚ୍ଛା, ତମର ନାଁ କାଣା?
ମୋର୍ ନାଁ ବିଶ୍ୱଜିତ ମହାନନ୍ଦ।
ଆଚ୍ଛା, କେନ୍ ଗାଁ?
ସର୍କଣ୍ଡା।
ସର୍କଣ୍ଡା ସମଲେଇ ଟିକରା।
ସର୍କଣ୍ଡା ସମଲେଇ ଟିକରା।
ଆଚ୍ଛା, ତମେ କେତେ ଦିନ କାମ କଲନ ଏଟା ଭାଇ?
ଏଟା ହେଲାନ 15-17 ବରଷ।
ତମେ କରୁଥିଲ କି ତମେ ଆଗରୁ କିଏ କିଏ କରୁଥିଲେ?
ନାଇଁ, ମୋର୍ ବାପା କରୁଥିଲେ, ମୋର୍ ବାପାର ଆଗନୁ ମୋର୍ ଦାଦା କରୁଥିଲେ।
ଆଚ୍ଛା, ହୁଁ, ବୋଲେ ବହୁତ ତ ସେଲିଂ କରିପାରୁଥିବ।
ହେନ୍ତା ହଉଛେ, ଇହାଦେ ସବୁ ସାମାନ ପତ୍ର ରେଟ୍ ହେଇଯିବାର୍ ଲାଗି ଚଲୁଛେ ଗୋଟେ ପତ୍ର ହେନ୍ତା ଆଜ୍ଞା।
ହୁଁ। ଖୋଲ ବଡ଼ କେତେ ଲେଖା ନେସ ଭାଇ?
ଇହାଦେ 7000 ନଉଛୁ ଆଜ୍ଞା।
ଏନ୍ତା କେତେ କେତେ ଦୂର ତମେ ନେଇ ଯାଉଛନ୍?
ବଢ଼ିଆ ଦୂରରୁ ନେଇ ଆସନ୍ ଆଜ୍ଞା, କେହି ହିମଗିରନୁ ନେଇ ଆସନ୍, ଛତିଶଗଡ଼ ସୋନପୁରନୁ ନେଇ ଆସନ୍, ଇଆଡ଼େ କଳାହାଣ୍ଡି ଦେବଗଡ଼ ଆଡ଼ୁ ନେଇ ଆସନ୍ ଆଜ୍ଞା।
ଇଆଡ଼େ ଜୁନାଗଡ଼। ଆଚ୍ଛା, କାରିଗରୀ କରବା ତମର 15-20 ବଛର ହେଲାନ।
ଆଜ୍ଞା।
ହୁଁ। ତମର ବାପା ଆଗରୁ କାମ କରୁଥିଲେ?
ଆଗରୁ କରୁଥିଲେ ଆଜ୍ଞା।
ହୁଁ। ତୁମେ ନିଜେ କାମ କରୁଛ ନା ତୁମର ବାପା ସହଯୋଗ କରସନ୍ ଇତି?
ନାଇଁ, ମୋର୍ ବାପା ସାଙ୍ଗେ କରୁଥିଲୁ, ମୋତେ ଶିଖଉଥିଲେ ତାପରେ।
ହୁଁ ହୁଁ
ବୋଇଲେ ମୋର୍ ବାପାର ଏନ୍ତା କାମ କରୁଥିଲୁ, ହଠାତ୍ ଏନ୍ତା ପାରାଲିସିସ୍ ହେଲା।
ହୁଁ।
ବୋଇଲେ ଇହାଦେ ମୋର୍ ବାପା ନାଇଁ ପାରବାର୍, ମୁଇଁ ନିଜେ ସବୁ କାମ କରୁଛେଁ,
ସବୁ ନିଜେ କରୁଛ ତୁମେ?
ସବୁ ମୁଇଁ ନିଜେ କରୁଛେଁ।
ହୁଁ। ବୋଲେ ଗୋଟେ ଗୋଟେ ସିଜନରେ କେତେଟା ଲେଖା ଖୋଲ ସାରସ ଭାଇ?
ଗୋଟେ ଗୋଟେ ସିଜନ୍ରେ ହେନ୍ତା 25-30ଟା ସାରସୁଁ,
ହଁ,
ନୂଆଟା।
ନୂଆଟା ଦେସୁଁ।
ଆଉ ରିପାରିଂ ତ ହଉଛେ,
ଆଉ ରିପାରିଂ ତ ହେନ୍ତା ହଉଛେ ଆଜ୍ଞା।
ଯା ଚାଲିছে ରିପେୟାରିଂ।
ଆଜ୍ଞା।
ରିପାରିଂଟା ରନିଂ ହେ।
ଖୋଲ ଯୁଡ଼େ ଯିବା ରାମପୁର ସାଇଡ଼୍
ହଁ, ରିପେୟାରିଂ
ହଁ, ନୂଆଟା 25-30 ଖଣ୍ଡ ଖୋଲ ସେଲ୍ ହେଇଯାଇଛି।
ଇ ଖୋଲ ଯିବା ଅର୍ଡ଼ର ଅଛି ଆଜି ବେରୁଡ଼ା ନେଇ ଆଇବେ ସନ୍ଧ୍ୟାରେ ରାମପୁର ଆଡ଼େ ଯିବା ଖୋଲ
ଏଇଟା ଖୋଲ ଯେନ୍ ସାରିଆ କେନ୍କି ଯିବା ଏଇଟା?
ନୂଆଟା।
ଏଇଟା
ବାଗଡିଆ।
ବାଗଡିଆ ଯିବା ଆଜ୍ଞା।
କେନ୍ ବାଗଡିଆ?
ଏଇଟା ରାମପୁର ବାଗଡିଆ ଯିବା ଆଜ୍ଞା।
ଓ ହଁ, ଠିକ୍ ଅଛି ଭାଇ।
ହେତ୍କି ଦୂର ବି ଆସୁଛନ୍ ନେଇ ଆମର୍ ନିକେ
ହଁ, ବୋଲେ କାମ ଯେନ୍ କରସ, ଖୋଲ ଖୋଲା ଯେନ୍ ପ୍ରୋବ୍ଲେମ୍ ହେଲେ ତାକର୍ ନିକେ ଯାଏସ କି ନାଇଁ ତୁମେ?
ଆଜ୍ଞା। ହଁ, ମୋର୍ ସୁବିଧା ହେଲେ ମୁଇଁ ଯାଏସି ଆଜ୍ଞା।
ଓସ୍ତା ଦେଖିକରି ବି।
ହେନ୍ତା କେଁ?
ଆଉ ଇହାଦେ ଦେଖୁନ୍ ଘରଟା ଟିକେ ଅସୁବିଧା ବି ଅଛେ, ହେଲେ ଆସନ୍ ବି।
ଆଚ୍ଛା,
ଆର୍ ତାକର୍ ଯଦି ଅସୁବିଧା ଥିବା ବୋଲେ ଆମେ ବି ନିଜେ ସେନ୍କେ ଯାଏସୁଁ, ଯାଇକରି ସୁବିଧା କରି।
ତୁମେ ଯେନ୍ କାମ କରୁଛ, ତମର ସାଙ୍ଗେ ଯେନ୍ କିଏ ଏଟା?
ଏଇଟା ମୋର୍ ଭାଇ, ବଡ଼ ଭାଇ ଆଜ୍ଞା।
ହେନ୍ତା କେଁ?
ଏଇଟା ମୋର୍ ବଡ଼ ବାପା ଘର ବଡ଼ ଭାଇ ମୋର୍ ବଡ଼ ବୋଇଲେ।
ହଁ, ହଁ, ତାମାନେ ବି ତମର ସାଙ୍ଗେ କାମ କରି ଲାଗସନ୍ କେଁ?
ହଁ ଆଜ୍ଞା, କାମ କରି ଲାଗସନ୍।
ହେନ୍ତା କେଁ?
ହଁ ଆଜ୍ଞା।
ଆଚ୍ଛା, ତ ତାଙ୍କର ନାଁ କାଣା? ତମର ନାଁ କାଣା ଭାଇ?
ଆଜ୍ଞା, ମୋ ନାଁ ଭାଗୀରଥି ମହାନନ୍ଦ।
ଭାଗୀରଥି ମହାନନ୍ଦ। ଆଚ୍ଛା, ଠିକ୍।
ଏଇଟା ଆମର ପେସା ଆଜ୍ଞା, ଆମର ବାପ ଦାଦାନୁ କରି ଚାଲିଛନ୍ ବୋଲେ ସେଟା ଆମେ ବି କରି ଚାଲିଛୁ।
ନି ଗଲେ ତ ନାଇଁ ହୁଏ ବୋଲ।
ନାଇଁ, ପେଟ ପାଇଁ ତ ସବୁ କରବାର୍ ପଡ଼୍ସି, କିଛି ଗୋଟେ ବି ନାଇଁ କର୍ମା ବେଲେ ଥୋଡ଼ି ଚଲବା କେଁ?
ନାଇଁ ଚଲେ, ନାଇଁ ଚଲେ।
ବୋଲେ ମହାପ୍ରଭୁଙ୍କର ଦୟାରେ ଯେନ୍ କଲାଟା ଦେଇଛନ୍ ଆମର ବଂଶକେ, ସେଟା ଆମେ କରି ଚାଲିଛୁ।
ଠିକ୍ ଅଛି, ଠିକ୍ ଅଛି ଭାଇ।
ହଁ।
ଭଣ୍ଡାରୀ ଭଣ୍ଡାରୀ କାମ କରବା, ତୁମେ ତମର କାମ କରବ।
ହଁ, ଆଉ କୁମାର ତାର କାମ କରବା।
ଆଚ୍ଛା, ଏବେ ମ୍ୟାଟ୍ଟା କେନ୍ ଅଂଶ ଭାଇ ଏଇଟା ତମେ?
ମ୍ୟାଟ୍ଟା ଆମେ କୁଟକୁଟାନୁ ଆନସୁଁ, ଲମୁଣ୍ଡା କୁଟକୁଟାନୁ ଆନସୁଁ ମ୍ୟାଟ୍,
ହୁଁ।
ଦୁଇ ତିନି ଜାଗା ଆନସୁ, ଲଟାକେରା, କୁଟକୁଟା,
ଲଟାକେରାନୁ ବି ଆନସୁଁ।
ହଁ,
ବଲଣ୍ଡା, ଡୋଲଡୁଣା।
ଓଜନ କେତେ ରହିଛି ଭାଇ ଏଇଟା ଅନୁମାନିକ ହିସାବେ? 6 କେଜି, 7 କେଜି।
ଅନୁମାନିକ ତ ହିସାବ କଲେ ହେନ୍ତା 5-6 କେଜି ରହେବା ଆଜ୍ଞା।
7 କେଜି ପ୍ଲସ୍, 7 କେଜି ପାଖାପାଖି ଆସିଯାଏସି।
ଆଚ୍ଛା, ଆଗ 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 ପୁରା ଫ୍ରେଶ୍ କର। ତମର ଇ ଜିନିଷଟା, ତମର କଳାକାରୀଟା ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛାଡ଼ମୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମର ଇ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖିକିରି ଯେନ୍ ଗ୍ରାହକ ରସିଆ ଯେନ୍ ବଲସ, ରସିଆ ମାନେ ଆଇଲେ ତୁମେ ତାଙ୍କର କାଣା ବ୍ୟବସ୍ଥା କରବ?
ଆଜ୍ଞା। ଆଜ୍ଞା। ଆଜ୍ଞା, ତାହାକୁ ଏନ୍ତା ଧୁରିଆନୁ ଆସିଲେ ତାକର୍ ଖାଇବାର୍ ପିଇବାର୍ ସୁବିଧା କରସୁଁ।
ଆଜ୍ଞା। ହୁଁ।
ତାକୁ ଯଦି କାମ ଲେଟ୍ ହେବା ବୋଲେ ତାକୁ ରହିବାର୍ ବି ବ୍ୟବସ୍ଥା କରସୁଁ ଆଜ୍ଞା।
ଆଚ୍ଛା।
ଧୁରିଆନୁ ଲୋକମାନେ ଆସିକରି ଯେନ୍ ଗ୍ରାହକ ଆମର ରହୁଛନ୍, କଳାକାରମାନେ, ବୋଲେ ଏନ୍ତା ଔଷଧ ପାନ ନେଇକରି ଖାଇ ପିଇକରି ଖୋଲ ଖୋଲା ସାଜିକରି ଯାଏସନ୍ ଆଜ୍ଞା।
ହଁ, ହୁଁ। ଆଚ୍ଛା, ହଁ, ବୋଲେ ଦୁରିଆନୁ ଆଇଲେ ରେସ୍ପେକ୍ଟ ଡିସକାଉଣ୍ଟ କରସ କି ନି ହୋ ଭାଇ?
ଏ ଧୁରିଆନୁ ଆଇଲେ ବି ଟିକେ ଡିସକାଉଣ୍ଟ ହେସି ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ଆମେ ତ ଦେଖ 7000 ବୋଇଲେ ତ 7000 କି ହେନ୍ତା ତ ନାଇଁ ନିଅନ୍ ନାଇଁ କି ବୋଇଲେ ଆମର୍ ପେଟ୍ ପାଟ୍ ଦେଖେଇ କରି ଆମେ କହେସୁଁ।
ହଁ। ଆଚ୍ଛା।
ବୋଇଲେ କିଛି କିଛି କମ୍ କରି କରି ବି ନେସନ୍ ସେମାନେ।
ହଁ, ଠିକ୍ ଅଛି ଭାଇ, ଠିକ୍ ଅଛି, ଠିକ୍ ଅଛି।
ହଉ ଆଜ୍ଞା।
ନମସ୍କାର।